ଆଜି ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ମହାନ ଜନନାୟକଙ୍କୁ ମନେ ପକାଇ ବିଭିନ୍ନ ସ୍ଥାନରେ ନିରାଡମ୍ବରେ ପାଳିତ ହେଉଛି ଶ୍ରାଦ୍ଧ ଦିବସ। ଆଜି ହେଉଛି ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସ। ଏହି ମହାନ ଜନନାୟକଙ୍କୁ ମନେ ପକାଇ ରାହାମା ବିଜୁ ଜନତା ଦଳ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମା ମାଉସୀମା ମା ମନ୍ଦିର ପ୍ରାଙ୍ଗଣରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯାଇ ଏହି ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ସମ୍ମାନିତ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସହିତ ଅନେକ ବିଜୁପ୍ରେମୀ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ମାଉସୀମା ମା ପ୍ରାଙ୍ଗଣରେ ଏକ ବିଜୁ ପଟ୍ଟନାୟକ ଉଦ୍ଦେଶ୍ୟରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ବିଜୁବାବୁଙ୍କ ଓଡ଼ିଶା ପ୍ରତି ସ୍ୱପ୍ନ ସହ ତାଙ୍କର ଓଡ଼ିଶା ପ୍ରଗତି ବିଷୟରେ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ସହ ସ୍ଥାନୀୟ ସରପଞ୍ଚ ମମତା ସାହୁ, ପୂର୍ବତନ ସରପଞ୍ଚ ଶିଶିର କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ବେହେରା, ବରିଷ୍ଠ ସାମ୍ବାଦିକ ସୁନାକର ବେହେରା, କାଠାକୋଟ ସରପଞ୍ଚ ମିହିର ପଟ୍ଟନାୟକ, ବାଲିକଣି ସରପଞ୍ଚ ଜ୍ଞାନରଞ୍ଜନ ଚୌଧୁରୀ, ଗରେଇ ସରପଞ୍ଚ ସଂଗ୍ରାମ ମନ୍ତ୍ରୀ ସମେତ ଅନେକ ବିଜୁପ୍ରେମୀ ଉପସ୍ଥିତ ଥିଲେ।
ଯାହା ଆଜି ବହୁତ ଖୁସିର କଥା, ଆଜି ଆମର ତାଳପଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ସମସ୍ତେ ଉପସ୍ଥିତ ହୋଇ ତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ତାଙ୍କର ସ୍ମୃତି ସଭା ଉଦ୍ଦେଶ୍ୟରେ ଆଜି ତାଳପଡ଼ା ଗ୍ରାମ ପଞ୍ଚାୟତର ଏକ ବୈଠକ ବି ଆମେ ଅନୁଷ୍ଠିତ କରିଥିଲୁ। ଏଠି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ମହୋଦୟ ଏବଂ ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ବିଜୁ ପ୍ରେମୀ, ଏ ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଜିର ଦିନକୁ ଆମେ ଖୁବ୍ ଭଲ ଭାବରେ ଏଠି ଅନୁଷ୍ଠିତ କରିଛୁ। ସେଥିପାଇଁ ଆମେ ଗର୍ବିତ।
କହିବା କଥା କ'ଣ, ବିଜୁ ବାବୁ କହିଲେ ଓଡ଼ିଶାକୁ ବୁଝାଏ, ଯାହାଙ୍କର ଅସ୍ତିତ୍ୱ କେବଳ ବିଜୁ ପଟ୍ଟନାୟକ ନେଇକି ଓଡ଼ିଶା, ଯେଉଁ ବିଜୁ ପଟ୍ଟନାୟକଙ୍କ ପାଇଁ ସାରା ପୃଥିବୀରେ ଓଡ଼ିଶାକୁ ଲୋକ ଚିହ୍ନିଛନ୍ତି ସେଥିପାଇଁ। ଏବଂ ପ୍ରାୟତଃ ବିଜୁ ବାବୁ ଏ ରାହାମା ଅଞ୍ଚଳ ବହୁତ ଭଲ ପାଆନ୍ତି, ବାରମ୍ବାର ରାହାମାକୁ ଆସିଛନ୍ତି, ଏଠି ସଭା ସମିତି କରିଛନ୍ତି। ଏବଂ ଆଜି ଯଦି ଏ ରାହାମା ଜନ୍ମ ନେଇଛି ପାରାଦୀପ ପାଇଁ, ଯେଉଁ ପାରାଦୀପର ସ୍ୱପ୍ନ, ଯାହାଙ୍କର ହାତ ବାରିସରେ ପାରାଦୀପ ତିଆରି ହେଇଥିଲା, ସେଇ ବିଜୁବାବୁଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ସ୍ମୃତି ମନେ ରଖିବା ପାଇଁ ଆଜି ତାଙ୍କର ଯେଉଁ ରାହାମାରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପ୍ରତିମୂର୍ତ୍ତିରେ ଏ ଅଞ୍ଚଳର 10 ପଞ୍ଚାୟତର ସବୁ ପ୍ରତିନିଧିମାନେ, ମୁରବୀମାନେ, ସରପଞ୍ଚମାନେ, ନୋମିନିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଆଜି ବିଜୁବାବୁଙ୍କର ସେଇ ସ୍ମୃତିକି ମନେ ପକାଇବା ପାଇଁ ଏଠି ପୁଷ୍ପଗୁଚ୍ଛ ଦେଇଥିଲେ।
ସେହିପରି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ କିଶୋର ଚନ୍ଦ୍ର ନାୟକ, ଅଜିତ କୁମାର ମହାପାତ୍ର, ପ୍ରଶାନ୍ତ ସାହୁ, ବିଜୁ ସାହୁ ଏବଂ ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ।
ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ପକ୍ଷରୁ ଏକ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଇଛି। ଯେପରିକି କରୋନାର ମାୟା ଆଗକୁ ଆଗକୁ ବିସ୍ତାର କରିବାକୁ ଯାଉଛି, ବ୍ଲଡ଼ର ଅଭାବ, ସେଥିପାଇଁ ଆଜି ଆମେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଆଗକୁ ଯେମିତି ଲୋକମାନଙ୍କୁ ରକ୍ତର ଅଭାବ ନ ହୁଏ।
ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ। ଏ କରୋନା ସମୟରେ ଯେହେତୁ ବହୁତ ମାନେ ଡାକ୍ତରଖାନାକୁ ଯେତେବେଳେ ଆସୁଛନ୍ତି, ତାଙ୍କର ଯାହାକୁ ବ୍ଲଡ଼ ଅଭାବ ହେଉଛି, ତାଙ୍କୁ ଅସୁବିଧା ହେଉଛି। ସେ ଦୃଷ୍ଟିରୁ ସ୍ୱତନ୍ତ୍ର ଭାବରେ ଆମେ ଏଇଟା ଗୋଟେ କ୍ୟାମ୍ପ କରିକିରି ଲୋକଙ୍କୁ ବ୍ଲଡ଼ ଦେବାର୍ ଲାଗି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। ସେ ଦୃଷ୍ଟିରୁ ଆମେ ସ୍ୱେଚ୍ଛାସେବୀ ମାନେ ଏବଂ ବିଜୁ ଜନତା ଦଳ କର୍ମୀ ଭାଇମାନେ ଆସିକିରି ଆଜି ବ୍ଲଡ଼ ଡୋନେସନ୍ କରିବେ ଏବଂ ଯାହାର ରକ୍ତ ଅଭାବ ହେବ, କାହାକି ଅସୁବିଧା ନାଇଁ ହେବ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ଏବଂ କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।